ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ କୃଷି ଓଡ଼ିଶା 2024ରେ, ଯେଉଁଟାକି ଜନତା ମଇଦାନରେ ହେଉଛି। ତ ଏଠି ଗୋଟେ ଷ୍ଟଲ୍ ଲାଗିଛି, ଯେଉଁଟା ଅଛି ସେଣ୍ଟର ଫର୍ ଏଗ୍ରି ମ୍ୟାନେଜମେଣ୍ଟ, ଯେଉଁଟାକି ଉତ୍କଳ ୟୁନିଭର୍ସିଟି ଅଧୀନରେ ଯାଉଛି। ଏଠିକାର ଯେଉଁ ଷ୍ଟଲ୍ରେ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଏଇ ଯେଉଁ ସେଣ୍ଟର ଫର୍ ଏଗ୍ରି ମ୍ୟାନେଜମେଣ୍ଟ ସେ ଲୋକଙ୍କ ପାଇଁ କ'ଣ କାମ କରୁଛି, କ'ଣ ସହାୟତା କରୁଛି। ତେବେ ଅଧିକ ଆଲୋଚନା ପାଇଁ ଏଠାକାର ଭାଇ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଫେନ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋର ନାଁ ହେଲା ସିଦ୍ଧାର୍ଥ ମିଶ୍ର। ମୁଁ ଉତ୍କଳ ୟୁନିଭର୍ସିଟିର ସେଣ୍ଟର ଫର୍ ଆଗ୍ରି ମ୍ୟାନେଜମେଣ୍ଟର MBA student. ଆମର ମେନ୍ ଫୋକସ୍ ଅଛି ଆଗ୍ରିକଲଚରକୁ କେମିତି ଆଗକୁ ବଢ଼ାଇବା ପରେ। ଆମେ ଏଠି କୃଷି ଓଡ଼ିଶା 2024କୁ ଗୋଟେ ହାଇଡ୍ରୋପନିକ୍ ଟେକ୍ନୋଲୋଜି ନେଇକି ଆସିଛୁ, ଯେଉଁଟାକି ଆମେ ବେଶୀ ରଖିଛୁ ଲୋକଙ୍କୁ ବତେଇବା ପାଇଁ। ଲୋକଙ୍କ ପାଖରେ ବହୁତ ପ୍ରକାର ଜମି ଅଛି, କିନ୍ତୁ ସେଠି ସବୁ ପ୍ରକାର ଚାଷ ତ ହେଇପାରୁନି। ସେଇଟା ପାଇଁ ବିନା ମାଟିରେ, ଯେଉଁ ମାଟିରେ ଉର୍ବରତା ନାହିଁ, ସେଇ ମାଟି ପାଇଁ ଆମେ କୋକୋପିଟ୍ ପାଇଁ ଆଉ ହାଇଡ୍ରୋପନିକ୍ସ ଟେକ୍ନୋଲୋଜି ନେଇକି ଆସିଛୁ ବତେଇବା ପାଇଁ। ତା ଛଡ଼ା ଆମେ ଭର୍ମି କମ୍ପୋଷ୍ଟ ନେଇକି ଆସିଛୁ। ଭର୍ମି କମ୍ପୋଷ୍ଟ ଆଉ କୋକୋପିଟ୍ ବିନା ମାଟିରେ, ମାଟି ସହିତ ବି ଆଉ ବିନା ମାଟିରେ ଦେଇକିରି କରିକିରି ଗଛ ପାଇଁ ଭଲ ହେବ। ସବୁ ପ୍ରକାର ବାହାର ଦେଶକୁ ପଠାଇବା ପାଇଁ, ଯେମିତି ଲେଟସ୍ ହେଲା ଆଉ ମ୍ୟାରିଗୋଲ୍ଡ, ଏସବୁ ଜିନିଷ ଆମ ଦେଶ, ଆମ ରାଜ୍ୟରେ ଅଛି ବହୁତ ହି କ୍ୟାପାସିଟି କରିବା ପାଇଁ, କିନ୍ତୁ ଲୋକ କରିବାକୁ ଚାହୁଁନାହାନ୍ତି। ଆମେ ବତାଇବାକୁ ଚାହୁଁଛୁ କି ସବୁ ଜିନିଷ ସୁବିଧାରେ କମ୍ ପଇସାରେ ହେଇପାରିବ। ତା ଛଡ଼ା ଆମେ ଏଠି ଗୋଟେ ମଲ୍ଟିଗ୍ରେନ୍ ଅଟା ନେଇକି ଆସିଛୁ ଆଉ ମଲ୍ଟିଗ୍ରେନ୍ ଛତୁଆ ନେଇକି ଆସିଛୁ। 7ଟା ପ୍ରଡ଼କ୍ଟ ମିକ୍ସ ହେଇକି ସେଇଥିରେ ପଡ଼ିଛି, ଜୁଆର, ବାର୍ଲି, ରାଗି। ଏଇଟା ହେଲା ଆମର ମଲ୍ଟିଗ୍ରେନ୍ ଅଟା। 7ଟା ପ୍ରଡ଼କ୍ଟ, ସବୁ ଜିନିଷରେ 5ଟା ପ୍ରଡ଼କ୍ଟ ପଡ଼ିଥାଏ ସବୁ ପ୍ରକାର ମିକ୍ସ ଅଟାରେ। ଆମର ଏଇଥିରେ 7ଟା ପ୍ରଡ଼କ୍ଟ ବନିଛି। ଏଇଟା ହେଲା ଆମର କୋକୋପିଟ୍। ଏଇ କୋକୋପିଟ୍ ଆମେ ମ୍ୟାନୁଫ୍ୟାକ୍ଚର କରୁଛୁ ଉତ୍କଳ ୟୁନିଭର୍ସିଟିରେ। ତା ଛଡ଼ା ଆମେ ଭର୍ମି କମ୍ପୋଷ୍ଟରେ ନେଇକି ଆସିଛୁ। ଇଏ ହେଲା ଆମର ଭର୍ମି କମ୍ପୋଷ୍ଟ। ଆମେ ସବୁଠୁ କମ୍ ପ୍ରାଇସ୍, ମାତ୍ର 20 ଟଙ୍କାରେ ନେଇକି ଆସିଛୁ ଏଇଟା କୋକୋପିଟ୍ ଆଉ ଭର୍ମି କମ୍ପୋଷ୍ଟ। ତା ଛଡ଼ା ଆମର ଏଇଟା ରହିଲା ପତ୍ର ଭାବା। ଏଇଟା ସବୁ ପ୍ରକାର ପତ୍ର, ନିମ୍ବ, କରଞ୍ଜ, ସବୁ ପ୍ରକାର ପତ୍ରର ମିକ୍ସ କରିକି ଗୋଟେ ଖତ ବନେଇଛୁ।
ଏ ଖତ କ'ଣ, କିପରି ମାନେ ଜମିକୁ ଉର୍ବର କରେ ଟିକେ କହିବେ?
ଏଇଟା ଜମିକୁ ଉର୍ବର କରିବ, ତାର ଗୋଟେ ସପ୍ଲିମେଣ୍ଟ ଟାଇପ୍ର, ମାଟି ସହିତ ମିଶେଇକି ଦେଲେ ଜମି, ଏଇଟା ଯେହେତୁ କିଛି କେମିକାଲ ପଡ଼ିନି, ମାଟି ପାଇଁ ଏଇଟା ବହୁତ ହି ବଢ଼ିଆ। ମାଟି ସହିତ ମିଶେଇକି ଓଦା କରିକି ଆକୁ ବନେଇକି ଦେବେ।
କୋଉ ଅନୁପାତରେ ୟାକୁ ଦିଆଯାଏ?
ଏଇଟା ମାଟି ସହିତ ମିଶେଇକି ଓଦା କରିକି ଦିଆଯାଏ। ସବୁ ପ୍ରକାର ଗଛରେ ଏଇଟା ଦେଇହେବ, ଯେମିତି ଛୋଟ ଧନିଆ, ପୁଦିନା ଗଛ ହେଲା, ଯେଉଁଟାକି ବହୁତ ଏଇ ଥଣ୍ଡା ଶୀତ ସମୟରେ ଯେଉଁଟା ହୁଏ, ସେଇଟା କଲେ ବହୁତ ହି ବଢ଼ିଆ ହେବ।
ଏଇଟା କେତେ ରେଟ୍ ଅଛି?
ଏଇଟା ମାତ୍ର 50 ଟଙ୍କା, ସବୁଠୁ କମ୍ ଦାମ ଆମର। ତା ଛଡ଼ା ଆପଣ ଯଦି ଏକ୍ସପୋର୍ଟ ପାଇଁ ଚାହୁଁଛନ୍ତି, ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆମେ ଏଇଟା ଏକ୍ସପୋର୍ଟ ପାଇଁ, ଏଇଟା ପୁରା ପୁରା ପାଣି ଭିତରୁ କଢ଼ା ହେଇଯାଇଛି ସେଇ ପତ୍ର ଭାବର। ଏଇଟା ଏକ୍ସପୋର୍ଟ କ୍ୱାଲିଟି, କମ୍ ଜାଗାରେ ରହିଯିବ, ଆରାମସେ ଏକ୍ସପୋର୍ଟ ହେଇପାରିବ। ଆମ ରାଜ୍ୟ ପାଇଁ ଏଇଟା ବହୁତ ହି ବଢ଼ିଆ, ବାହାର ରାଜ୍ୟ, ବାହାର ଦେଶ ପାଇଁ ଭଲ। ଗୋଟେ କୃଷି ହିଁ ଗୋଟେ ଦେଶକୁ ଆଗକୁ ବଢ଼େଇ ପାରିବ। କୃଷି ଯଦି ପଛରେ ରହିଗଲା, ତାହେଲେ ଦେଶ ହେଲେ ପଛରେ ରହିଯିବ। ହେଲେ ସେଇଥିପାଇଁ ଆମେ ବହୁତ ବହୁତ ଲୋକଙ୍କ ସହିତ ଏଠି କୃଷି ଓଡ଼ିଶାରେ ମିଶିଛୁ। ନଲେଜ ଟ୍ରାନ୍ସଫର ପାଇଁ ଏଇଟା ବହୁତ ହି ବଢ଼ିଆ ଜାଗା। ଧନ୍ୟବାଦ।
ତ ଭାଇ, ଆପଣ ଯେମିତି କହିଲେ କି ଯେ ଆମ ଦେଶର ଅର୍ଥନୀତିର ମେରୁଦଣ୍ଡ ହେଉଛି କୃଷି।
ମେରୁଦଣ୍ଡ ହେଉଛି
କୃଷି। ତେଣୁ ଆଗକୁ ବଢ଼ିବା ଦରକାର ଆଉ ଆମର ଏଇ ପାଠପଢ଼ା ପିଲାମାନେ ମଧ୍ୟ ଆଗକୁ ଲୋକଙ୍କୁ ସାହାଯ୍ୟ କରିବା ଦରକାର। ଆପଣଙ୍କର କେତେ ପିଲା ପଢ଼ୁଛନ୍ତି ଆପଣଙ୍କ ୟୁନିଭର୍ସିଟିରେ? ଆଉ ଏଇ ଯେଉଁ କାମ ଗୁଡ଼ିକ ଦେଖୁଛୁ ଆମେ, ଯାହା ବି ପ୍ରଡ଼କ୍ଟ ଦେଖିଲେ, ସେମାନେ ନିଜେ ବନାଉଛନ୍ତି କି?
ଆଜ୍ଞା, ଆମେ ସବୁ ନିଜେ ବନାଉଛୁ। ଆମେ 70ଟା ପିଲା ଅଛୁ, ଆମେ ସବୁ ମିଶିକି ଏଇ ସବୁ ଫଟୋ ଦେଖିପାରିବେ, ଏଠି ଫଟୋ ଅଛି ଆମର। ସବୁ ପିଲା ମିଶିକି ଆମର ଗୋଟେ ରୁରାଲ ଟେକ୍ନୋଲୋଜି ପାର୍କ ଅଛି ଉତ୍କଳ ୟୁନିଭର୍ସିଟି ଭିତରେ। ସେଇଠି କେମିତିଆ ଗୋଟେ ଚାଷୀକୁ କାମ କରିବା କଥା, ସବୁ ପ୍ରକାର ଜିନିଷ ବତେଇ ପାରିବ। ଗୋଟେ ମଡ଼ର୍ଣ୍ଣ ଚାଷୀ, ତାକୁ ଚାଷୀ ନ କହିକି ଖାଲି ତାକୁ ବିଜନେସ୍ ମ୍ୟାନ୍ କହିହେବ। ଗୋଟେ ବିଜନେସ୍ କରିବ ସିଏ ଗୋଟେ, ତାହେଲେ ଯାଇକି ତାକୁ ଧନର ପ୍ରାପ୍ତି ହେବ, ବହୁତ ଖୁସିରେ ସିଏ ରହିବ।
ନିଶ୍ଚୟ, ଆପଣଙ୍କର ଯେଉଁ ଏଇ କଥା ଗୁଡ଼ିକ କହିଲେ, ଯାହା ଆମେ ଏତିକି ବୁଝିଲୁ କି ପାଠ ପଢ଼ୁଛନ୍ତି, ପାଠ ପଢ଼ିକିରି ପ୍ରଡ଼କ୍ଟ ଉତ୍ପାଦନ କରୁଛନ୍ତି। ସେଇ ଯେଉଁ ଉତ୍ପାଦନ କରୁଛନ୍ତି, ତାକୁ ନେଇକି ଜଣେ ବ୍ୟବସାୟ କରିପାରିବ ବା ନିଜ ଜମିରେ ଇମ୍ପ୍ଲିମେଣ୍ଟ କରିକିରି ଭଲ ଫଳ ଫୁଲ ଅମଳ କରିପାରିବ।
ଏଇଟା ଦେଖନ୍ତୁ, ଏଇଟା ବାଇଗଣ। ଏଥିରେ ମାଟି ଉପଯୋଗ ଜମା କରାଏନି। ଏଇଟା ପୁରା ପୁରା କୋକୋପିଟ୍ ୟୁଜ୍ କରାହେଇଛି ଏଇଟା ବଢ଼ିଆରେ ହାଇଡ୍ରୋପନିକ୍ସ ଟେକ୍ନିକ୍ରେ। ଏ ଦେଖନ୍ତୁ, ହାଇଡ୍ରୋପନିକ୍ସରେ ଲୋକ ଏଇ ବାହାରଟା ଖାଲି ଦେଖିଦିଅନ୍ତି, କିନ୍ତୁ ଆ ଭିତରେ ଗୋଟେ ପ୍ଲାଷ୍ଟିକ୍ କପ୍ଟେ ଅଛି। ଆପଣ ଜାଣିଥିବେ, ଟାଟା ଗ୍ଲୁକୋଭିଟା ଦିଏ, ଗ୍ଲୁକୋଭିଟା ପିଇକିରି ଲୋକ ଫୋପାଡ଼ି ଦିଅନ୍ତି। ସେ ପ୍ଲାଷ୍ଟିକକୁ ବର୍ବାଦ ହେବାକୁ କାହିଁ ଦେବା? ସେଇଥିରେ ଏକଦମ ଧୂପକାଠିରେ କଣା କରିଦେଇକି ଏମିତିଆ ରଖିଦେବା ଏଠି, ଏଠି ରଖିଦେଲେ ଆଉ ସିଏଟା ଗୋଟେ ହାଇଡ୍ରୋପନିକ୍ସ ଟେକ୍ନିକଟା ସେଲ୍ଫ ସଷ୍ଟେନିଂ ସାଇକେଲ, ଏଇଟା ନିଜେ ଚାଲିଥିବ। ତାପରେ ଏଇଠି କିଛି ସାର ଦେବା ଦରକାର ନାହିଁ। ଜିଆ ଖତ ଲୋକ ବହୁତ ବନାନ୍ତି। ଜିଆ ଖତରୁ ଓଦା ହେଇକି ପାଣି ବାହାରେ, ତାକୁ ଭର୍ମି ୱାଶ କହନ୍ତି। ସେ ପାଣିଟା ଆମର ନର୍ମାଲ ପାଣି ସହିତ ମିଶେଇ ଦେଇକିରି ଏଥିରେ ଚାଲିଲେ ଇଏ ତାର ଚାଲିବ, ବଢ଼ିବ, ସବୁବେଳେ କଣ୍ଟିନ୍ୟୁଅସ୍ ଚାଲୁଥିବ। ଆପଣ ଯଦି ଆଉ କିଛି ମିଶେଇବାକୁ ଚାହିଁବେ ବି ଲିକ୍ୱିଡ଼ ମିଳେ, ସେ ଲିକ୍ୱିଡ଼ଟାକୁ ମିଶେଇ ପାରନ୍ତି ଆପଣ। ସବୁ ପ୍ରକାର ଜିନିଷ ଅଛି।
ଆପଣ ତ ବିଭିନ୍ନ ପ୍ରଡ଼କ୍ଟ କଥା କହିଲେ, ବିଭିନ୍ନ ଟେକ୍ନୋଲୋଜି କଥା କହିଲେ। ଯଦି ଜଣେ ଲୋକ କିଣିବା ପାଇଁ ଚାହାନ୍ତି, ୟାକୁ କେମିତି କିଣିବେ?
ଯଦି ଏଇଟା କିଣିବାକୁ ଚାହେଁ, ଆମର ସେଣ୍ଟର ଫର୍ ଆଗ୍ରି ମ୍ୟାନେଜମେଣ୍ଟ ସାର୍କୁ କଣ୍ଟାକ୍ଟ କରି ଆମେ ବତେଇବା। ଆମେ ପୁରା ଟେକ୍ନିକାଲ ଗାଇଡେନ୍ସ କେମିତିଆ ବନାନ୍ତି ସବୁ ଜିନିଷକୁ ଆମେ ବତେଇ ପାରିବୁ। ଗୋଟେ ଗ୍ରୁପ୍ ନେଇକି ଆସନ୍ତୁ, ଆମକୁ ଫୋନ୍ କରନ୍ତୁ, ଆମେ ସବୁ ଜିନିଷ ଆପଣଙ୍କୁ ବତେଇ ଦେବୁ କେମିତି ଆପଣ ଏକଦମ ବଢ଼ିଆ ସେ ଚାଷୀ ନ ହେଇକିରି ଆପଣ ବିଜନେସ୍ ମ୍ୟାନ୍ କୁହାଯିବେ। ଆପଣ ସବୁ ଲୋକ କହୁଛି କି ଇଏ ଚାଷୀ ନାଇଁ, ଇଏ ଚାଷୀ ନୁହଁ, ଇଏ ବିଜନେସ୍ ମ୍ୟାନ୍ଟା ଗୋଟେ। ଆଗ୍ରିକଲଚରକୁ, ଚାଷକୁ ଏକଦମ ଉପର ସ୍ତରୀୟକୁ ନେବାକୁ ଆମେ ଚାହୁଁଛୁ।
ତେବେ ଭାଇ, ଆପଣ ନିଜର ମୂଲ୍ୟବାନ ଜ୍ଞାନ ଆମ ଦର୍ଶକମାନଙ୍କୁ ଦେଲେ, ଟେକ୍ନୋଲୋଜି କେମିତି ଆଗଉଛି ସେ ବାବଦରେ ଜ୍ଞାନ ଦେଲେ। ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିପରି ଭାବେ ଏଇ ଯେଉଁ ଭାଇମାନେ ପ୍ରଡ଼କ୍ଟ ସବୁ ତିଆରି କରୁଛନ୍ତି, ବିକ୍ରି କରୁଛନ୍ତି, ତାହା କିପରି ଆପଣଙ୍କ କାମରେ ଲାଗିପାରିବ ସେ ବାବଦରେ କିଛି ତଥ୍ୟ ପାଇଥିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।
ଫଲୋ କରନ୍ତୁ ଇ ଫାର୍ମିଂକୁ।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।